ମର୍ଣ୍ଣିଂ।
ହୁଁ, ତମର ଆଜି କ'ଣ ସଣ୍ଡେ, ସ୍କୁଲ ଛୁଟି?
ପୁରା ଛୁଟି ମୋର, ଆଉ ସ୍କୁଲ ଯିବି ନାହିଁ।
ହୁଁ, ଆଉ?
ପଇସା ବି ରହିଛି।
ହୁଁ, ଆଉ ବ୍ରସ୍ କରିଦେବା ଆସ।
ବ୍ରସ୍ କରିବି।
ଏବେ ଆମର ଉପମା ହେଉଛି, ଉପମା ସମ୍ବର। ତା ପାଇଁ ସବୁ କଟା ହେଇକି ଥୁଆ ହେଇଛି। ମଟର, ବିନ୍ସ, ଗାଜର, ଆଳୁ, ପିଆଜ, ସୁଜି ଭଜା ହେଇକି ଏଠି ରଖା ହେଇଗଲା। ଏଠି ତେଲ ପଡ଼ିଗଲା, ସୋରିଷ ପଡ଼ିଲା। ପିଆଜ, ଭୃଷୁଙ୍ଗା ପତ୍ର,
ପିଠା ଖାଇବି।
ବିନ୍ସ, ମଟର, ଗାଜର, ଆଳୁ, କୋବି। ବାସ୍, ସବୁ ପଡ଼ିଗଲା। ମା, ସମ୍ବର ବଘାରୁଛ? ଇଏ କ'ଣ ମା? ଆମର ଏଇଟା ହେଙ୍ଗୁ।
ଏଇଟା ହେଙ୍ଗୁ।
ସମ୍ବରଟା ମୁଁ ବସେଇ ଦେଇଥିଲି, ଦେଖେଇ ପାଇଲିନି କ'ଣ ପଡ଼ିଛି ତା ଦେହରେ ସବୁ। ସମ୍ବର ମସଲା ସବୁ କାଟି କୁଟି ପକେଇ ଦେଇଥିଲି। ଆମର ଉପମାରେ ହଳଦୀ ପଡ଼େନି, ଆମର ହ୍ୱାଇଟ୍ କଲର୍ ରହେ। ଏବେ ଉପମା ରେଡ଼ି, ତାପରେ ଚାଲ ଖାଇବା। ଆସ, ଉପମା ଖାଇବା।
ସେ ଲୋକର ଫୋନ ଲାଗିଲାନି?
ନା।
କହିଲ।
ମା ଝିଅକୁ ବାହାରେ ଖୋଇ ଦେଉଛନ୍ତି, ମୁଁ ଏଠି ରୁମ୍ରେ ଖାଉଛି। ଖାଇବ? ଆଜି ବଡ଼ଦିନ ସ୍ପେଶାଲ, ଆଜି ଆମର ଫ୍ରାଏଡ଼୍ ରାଇସ୍ ଆଉ ଡାଲ ଫ୍ରାଏ, କୋବି ଆଳୁ କଷା, ବିଲାତି ଖଟା। କୋବି ଆଳୁ କଷା ଏଠି ହେଉଛି। ଇଏ ହେଉଛି ଡାଲ ଫ୍ରାଏ ବସିଛି। ଡାଲ ଫ୍ରାଏ ମାନେ ହରଡ଼ ଜାଇ ନୁହେଁ, ବୁଟ ଜାଇ। ତା ଦେହରେ ପିଆଜ, କଞ୍ଚା ଲଙ୍କା କିଛି ପକାଇଦେବା, ସିଝେଇଦେବା। ଏଠି ବିଲାତି ଏଠି ଚୋପା ଛଡ଼ା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି, ସେ ଖଟା ହେବ। ବିଲାତିକି ଟିକେ ପାଣିରେ ସିଝେଇ ଦେଲୁ, ସେ ଚୋପା ଛାଡ଼ିଗଲା, ତ ଗ୍ରାଇଣ୍ଡିଙ୍ଗ କରାହେଇଗଲା, ସେ ଖଟା ହେବ। ଆଉ ଫ୍ରାଏଡ଼୍ ରାଇସ୍ ହେଇନି, ସେଟା ଲାଷ୍ଟକୁ ହେବ।
ଭାଗ୍ୟଶ୍ରୀ ବସି ଫଟୋ।
କିଏ?
ଆମେ।
ଏ ମାଆଙ୍କର ମୋର ଏଇଠି ଛାତ ଉପରେ ବସି ଖାଉଛୁ। ଏଇଠି ମାଆଙ୍କର ଏଇ ସବୁ ଫୁଲ ଗଛ ହେଇ। ଏପଟରେ ଏତିକ ଆଲୋଭେରା ଗଛ। ଛାତ ଉପରେ ଆମେ ଖରାରେ ବସିକି ଖାଉଛୁ ମା। ହୁଁ, ଛାତ ଉପରେ ଆମେ ଖରା ହେଉଛି, ଭଲ ଲାଗୁଛି।
ଶୀତ ଦିନେ ଛାତରେ ଖାଇବା ମଜା, ଖରା ଖରା ରହୁଛି।
ହୁଁ, ହଁ, ହଉ।